ଶ୍ରୀ ଶ୍ରୀ ଠାକୁରଙ୍କର ସେଇ କଥା ଆପ୍ତବାକ୍ୟ, you have to take more precaution to face the challenge of your life. ଆଜି କେହି କହିପାରିବେ ସନ୍ଦୀପନା ଜନ୍ମ ନେଇଛି ସେଇ ତାର ପିତାମାତାଙ୍କ ଭିତର ଦେଇ, ତାର ପ୍ରାରବ୍ଧ କର୍ମଫଳ ଗଚ୍ଛିତ ଅଛି ବ୍ୟାଙ୍କ ବାଲାନ୍ସ ପରି, ଆଉ ଅଛି ତାର ବାପା ମାଙ୍କର ସୁନୀତି ସୁନିୟମ, ଆଉ ଯାହା ଅନିୟନ୍ତ୍ରିତ ଚଳନି। 100% ଶତ ପ୍ରତିଶତକ ତା ଭିତରେ ବସା ବାନ୍ଧିଛି। କୋଉ ଭଗବାନ ତାକୁ କ୍ଷମା ଦେବ? ଆମେ ସାଧାରଣତଃ ପିଲାମାନଙ୍କର ଦୁଃଖ କଷ୍ଟ ଭିତରେ ଦେଇ ଯେତେବେଳେ ମଠ ମନ୍ଦିରକୁ ଯାଆନ୍ତି, ଦେବଦେବ ମହାଦେବଙ୍କ ପାଖକୁ ଯାଆନ୍ତି, ସେଇ ପୂଜକ ମହାଶୟ ସେଇ ଘର୍ଷଣ କରି ସେଇ ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼େ, ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଅହଂ ତ୍ୱଂ ସର୍ବାରୁମପଂ। ସେ ମୋର ମନେ ପଡ଼ୁନାହିଁ ଯେ ମଣିଷ ଯେ ନନା ଯେ ପାଠ କରେ ତାକୁ ଉର୍ବାରୁକମିବ କାମ ବନ୍ଧନାତ ମୃତ୍ୟୁ ମୁଖ୍ୟ ଅମାମୃତା। ହେ ମଣିଷ, ତୁମେ ମୋର ଜୀବନର ଗନ୍ଧ। କେବଳ ନଡ଼ିଆ କଦଳୀ ଘର୍ଷଣ ଦେଇ ତୁମେ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା କିନ୍ତୁ ଫଳପ୍ରସୂ ହୁଏ ନା। ମଣିଷ ଭିତରେ ମୋ ଜୀବନର ଗନ୍ଧ ତ୍ରିଭୁବନରେ ତୁମେ ଖେଳେଇ ପାରୁଛ କି? ମୋ ପରିବାରର ଗନ୍ଧ, ଦେବଦେବ ମହାଦେବ, ତାଙ୍କର ଧର୍ମପତ୍ନୀ ପାର୍ବତୀ, ମା ପାର୍ବତୀ, ଆଉ ତାଙ୍କର ସୁପୁତ୍ର କାର୍ତ୍ତିକ ଗଣେଶ, ଏମାନଙ୍କର ଚରିତ୍ରରେ ତୁମେ ଚରିତ୍ରାୟିତ ଅଛ କି? ତେବେ ଯାଇ ଉର୍ବାରୁକମିବ କାମବନ୍ଧନାତ ମୃତ୍ୟୁ ମୁଖ୍ୟ ମାମୃତା। ତୁ ଯୋଉ କର୍ମବନ୍ଧନରେ ଆଜି ପଡ଼ିଛୁ, ଭାଇ କୀର୍ତ୍ତନ କରୁଥିଲେ, ନାମର ତରି ତତେ ଦେଇ ଦେଇଛନ୍ତି, ଭବସାଗରରୁ ପାରି ହବୁ। ସେଇ ନାମର ତରିରେ ମୁଁ ବସିଛି ତ? ନହେଲେ କଥାକଥିତ ଶିକ୍ଷା, ଆଜି ଯୋଉ ଶିକ୍ଷା ମଣିଷର ପେଟ ପୋଷିବା ପାଇଁ ଶିକ୍ଷା, ସମ୍ପତ୍ତି କମେଇବା ପାଇଁ ଶିକ୍ଷା, ମାନବିକତାର ଶିକ୍ଷା ନାହିଁ। ଆପଣମାନେ ଦେଖିଥିବେ 4 ଦିନ ତଳେ ଏଇ ଗଣମାଧ୍ୟମରେ ଆମର ନିକଟବର୍ତ୍ତୀ ସ୍ଥାନରେ ଚାନ୍ଦବାଲିରେ ଗୋଟେ ତୃତୀୟ ଶ୍ରେଣୀ ଝିଅ ଯାଇଛି ସ୍କୁଲକୁ, ଆଉ ଫେରି ନାହିଁ। ବିଏ ପାସ୍ କରିଥିବା ପିଲାଟା ବଳାତ୍କାର କରି ମାରିଦେଇଛି। ଏ କ'ଣ ଶିକ୍ଷା? ଏ କ'ଣ ସଂସ୍କୃତି? ଏଇ ଶିକ୍ଷା ସଂସ୍କୃତିକୁ ପରିପ୍ରକାଶ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମ ପାଖରେ ଆଗମନ। ଭାଇ ଆଲୋଚନା କରୁଥିଲେ, ଠାକୁର ଯେ ମୋ ପାଖରେ। ସେଦିନ ମୋର ମନେ ପଡ଼ୁଛି, ଦେଓଘର ଆଶ୍ରମରୁ ଫେରୁଛନ୍ତି ଗୋଟେ ପରିବାର। ସେଇ ନବବଧୂର ଗୋଟିଏ 8 ବର୍ଷର ଝିଅ, ତୃତୀୟ ଶ୍ରେଣୀର ଝିଅ ପ୍ୟାସେଞ୍ଜର ଟ୍ରେନରେ ଫେରୁଛି। ଲୋକ କହିଛନ୍ତି ଏଇଟା ଆଦ୍ରା ଷ୍ଟେସନ, ଓହ୍ଲେଇ ପଡ଼। କିନ୍ତୁ ପୂର୍ବ ଷ୍ଟପେଜରେ ସନ୍ଧ୍ୟା 7ଟା, ଝୁକୁ ଝୁକୁ ହେଇ ବତି ଜଳୁଛି। ଆଉ ଖୋଜ କରାଗଲା, ସେଇ ଷ୍ଟେସନଟା ଗୋଟେ ଚୋର ଖଣ୍ଟଙ୍କର ଆଡ୍ଡା ସ୍ଥଳ। ମାଟି ଓହ୍ଲେଇ ପଡ଼ି ଦେଖୁଛି, କାହିଁ କେହି ତ ରାଜକନିକା ବ୍ଲକର ଗୁରୁ ଭାଇମାନେ ଓହ୍ଲେଇଲେ ନାହିଁ। ଖୁବ୍ ସର୍ଟ ପିରିୟଡ଼ରେ ଟ୍ରେନଟା ଛାଡ଼ି ଦେଇଛି। ପ୍ରିୟମ ପରମଙ୍କ ପାଖରେ ସେଇ ନବବଧୂଟି ହାତ ଯୋଡ଼ି ପ୍ରାର୍ଥନା କରିଛି, ପ୍ରଭୁ, ମୋ ପାଖରେ କେହି ଲୋକ ନାହାନ୍ତି। ଛୋଟ ଝିଅଟା, ତୃତୀୟ ଶ୍ରେଣୀର ପାଠ ପଢ଼ୁଥିବା ସରଳ ପ୍ରାଣ ମଣିଷଟା, ସେଦିନ କାନ୍ଦି କାନ୍ଦି ଯେତେବେଳେ ଟ୍ରେନ୍ ଛାଡ଼ି ଦେଇଛି, ମାଟି ତାର ଦୁଇ ହାତ ସେଇ ପ୍ରିୟ ପରମଙ୍କର ପୁରୁଷୋତ୍ତମଙ୍କର ବୀଜମନ୍ତ୍ରକୁ ଥରେ ମାତ୍ର ଉଚ୍ଚାରଣ କରିଛି, ବାଡ଼େଇ ଦେଇଛି ଟ୍ରେନ୍ର ତାର ହାତ ଦୁଇଟାକୁ, ଭାଙ୍ଗି ଯାଇଛି ତାର ସମସ୍ତ କାଚ, ପଡ଼ିଯାଇଛି, ଟ୍ରେନ୍ଟା ଚାଲି ଯାଇଛି। ଇତି ଅବସରରେ ଜଣେ ବିରାଟ କାୟ ପୁରୁଷ କହିଲେ, କାନ୍ଦୁଛୁ କାହିଁକି? ଓଡ଼ିଆରେ କଥା କହୁଛି, କିନ୍ତୁ ସେ ଓଡ଼ିଆ ଭାଷାର ମଣିଷ ନୁହଁ। କହିଲେ, ମୁଁ ଅଛି। ଆଉ ଏଇ ଅବସ୍ଥା ଭିତରେ ଦେଇ ତାକୁ ସେ ଉଠେଇ ଦେଇ ଗୋଟିଏ ମୁହୂର୍ତ୍ତ ଅପେକ୍ଷା କରିଛି, ଟ୍ରେନଟା 500 ମିଟର ଦୂରରେ ଅଟକି ଯାଇଛି। ଆଉ ତାର ସ୍ୱାମୀ ଯେଉଁଠି ଅଛି ସେଇ କମ୍ପାର୍ଟମେଣ୍ଟ, ଦୁର୍ଗା ପୂଜା ସମୟ, ଟ୍ରେନଟା ଏତେ ଭିଡ଼, ଗେଟ୍ ଭିତରେ ପଶି ହେଉନାହିଁ। ସେଇ ସମୟରେ ତା ସ୍ୱାମୀ ଯେଉଁଠି ଅଛି, କହିଲେ, ଏଇଠି ଦେଖ, ତୋର ସ୍ୱାମୀ ଅଛି। ଆଉ ଭିତରକୁ ପେଲି ପୂରେଇ ଦେଇଛି। ଆଉ ସ୍ତ୍ରୀଟି ସେଠି ତାର ସଂଜ୍ଞାହୀନ। କୋଉ ଅବସ୍ଥାରେ ତୁମେ ପ୍ରଭୁ ଥିଲ? କିଏ ଗୋ ତୁମେ? ବୃକ୍ଷ ପରାଣ ସିଞ୍ଚିଲ ଅମୃତ ବାରି, ତୁମକୁ ଯେ ଆଶ୍ରା କରିଛି ପାରିବ କି ସେ ମରି? ଏ ହେଉଛି ସେଇ ବିଧିର ବିଧାତା, ସେଇ ନାମରେ ତରି ଦେଇଛନ୍ତି।
You have to take more precaution to face the challenge of your life. That is called spiritualism. Spiritualism ମାନେ ଏପଟ ସେପଟ କଥା ନୁହେଁ। ସେଦିନ ଚିକାଗୋ ଧର୍ମ ସଭାରେ 1893 ମସିହାର ସେଇ ଏପ୍ରିଲ 11, ସେପ୍ଟେମ୍ବର 11 ତାରିଖ, ଏଇ ଧର୍ମ କଥାକୁ ତାଚ୍ଛଲ୍ୟ କରିବା ପାଇଁ ସେଦିନ ବହୁ ବୁଦ୍ଧିଜୀବୀ ବିବେକାନନ୍ଦକୁ ଅପଦସ୍ଥ କରେଇଥିଲେ ଗୋଟେ ଘରେ ପୂରେଇ। କହିଲେ, ତୁମେ ତ ଏତେ ବଡ଼ ଧର୍ମ କଥା କହୁଛ, ଗୀତା ପଢ଼ିଛ ନା? ପଢ଼ିଛି। ଚିହ୍ନି ପାରିବ ନା? ଚିହ୍ନି ପାରିବି। ଘରେ ପୂରେଇ ଦେଖେଇ ଦେଇଛନ୍ତି, ଏଇ ଦେଖ ଗୀତାଟା କୋଉଠି ଅଛି। ସେଦିନ ସ୍ୱାମୀ ବିବେକାନନ୍ଦ ଦେଖୁଛନ୍ତି ଗୀତାର ସ୍ଥାନ ସବା ତଳେ, ସବା ଉପରେ ବାଇବେଲ, ଆଉ ମଝିରେ ସବୁ ପାଠ୍ୟ ଧର୍ମଗ୍ରନ୍ଥ। କହିଲେ, ତୁମେ ଏତେ ବଡ଼ କଥା କହିପାରିବ ନାହିଁ, ଧର୍ମ କିନ୍ତୁ ତୁମର ସଂସ୍କୃତି ବହୁତ ତଳେ। ସେଦିନ ହସି ହସି ବିବେକାନନ୍ଦ କହିଲେ, "No, the foundation is very strong." ମୂଳଦୁଆ କିନ୍ତୁ ବହୁ ପୁରା ସ୍ଥିର, ଧୈର୍ଯ୍ୟବାନ। ଯୋଉ ଗୀତା ପ୍ରମାଣ ଦିଏ ପିତୃଭକ୍ତିର କଥା, ମାତୃଭକ୍ତିର କଥା, ବର୍ଣ୍ଣାଶ୍ରମର କଥା, ମଣିଷ ତିଆରି କରିବାର କଥା, ଆଜି ଯାହା ଠାକୁର କହିଛନ୍ତି, ମଣିଷ ସେଇ ଭାବରେ ନିଜକୁ ଯଦି ସଜାଡ଼ି ନ ଦେଇପାରେ, ତାହେଲେ ମଣିଷ ଦୁଃଖ ତ ଭୋଗିବ, ଆଉ ପରିବାରଟା କିନ୍ତୁ ଭୁଷୁଡ଼ି ପଡ଼ିବ। ମୋର ମନେ ପଡ଼ୁଛି, ସେଦିନ ଏଇ ଉତ୍ସବ କଲେକ୍ସନ, ଆଚାର୍ଯ୍ୟ ଦେବ ଆସିବେ, ପୂର୍ବ ପ୍ରସ୍ତୁତି। ରାଜକନିକା ବ୍ଲକର ଶ୍ରୀମନ୍ଦିରର ପ୍ରଥମ ତାଲା ଛାତ ପଡ଼ି 1 ତାରିଖରେ ଦ୍ୱିତୀୟ ତାଲା ଛାତ ପଡ଼ିଲା, ଗମ୍ବୁଜ କାମ ଆରମ୍ଭ ହେଇଛି। ପ୍ରଥମ ତାଲାରେ ଆଚାର୍ଯ୍ୟ ଦେବଙ୍କୁ ବସାଇବା ପାଇଁ 10% ଡିପି ୱାର୍କ ଦରକାର। ଭାଇ ମା ମାନଙ୍କ ଭିତରେ ସେତେବେଳେ ମାତ୍ର 6%ରେ ଆମେ ସ୍ଥିତି ଲାଗି ପଡ଼ିଛନ୍ତି। ଏହି ସମୟରେ ଏ ବସିଥିଲେ ଶାଶ୍ୱତ ପରିଡ଼ା ଭାଇ, କେନ୍ଦ୍ରାପଡ଼ା ଜିଲ୍ଲାକୁ କୋଅର୍ଡିନେଟ୍ କରନ୍ତି। ଲିଙ୍ଗରାଜ ସାହୁ ମଧ୍ୟ ବାରମ୍ବାର ଟେଲିଫୋନ୍ କରନ୍ତି, ତୁମେ 10ଟା ଜାଗାରେ କ୍ୟାମ୍ପ କର, ମୁଁ ତାକୁ 10%କୁ ନେଇଯିବି, ଆଉ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବିଧିର ବିଡ଼ମ୍ବନା, 6ଟାରେ ପହଞ୍ଚିବା ମଣିଷଟା ଆଜି 11ଟା, 11:30 ବାଜିଲାଣି, କିନ୍ତୁ ଆସୁନାହିଁ, ଟେଲିଫୋନଟା ଉଠାଉନାହିଁ। ତାପରେ ଫୋନ୍ ଉଠେଇଛି, ଆମେ ଯାଉଛୁ, ତୁମେ ଅପେକ୍ଷା କର। ସମସ୍ତଙ୍କୁ ଗୋଟିଏ ଜାଗାରେ ରଖି ଡିପି ୱାର୍କ ସମ୍ବନ୍ଧରେ କିଛି ଟିପ୍ସ ସେମାନେ ଦେଇଥିଲେ। ମୁଁ ପଚାରିଥିଲି, ଆପଣ କାହିଁକି ଏତେ ବିଳମ୍ବ କଲେ, ଅନେକ କ୍ୟାମ୍ପ ଭାଙ୍ଗିଗଲା। କହିଲା, ଠାକୁରଙ୍କର ଦୟା, ମୁଁ ହିଁ ଆସିଛି। ତୁମେ ଜାଣ, 6:30 ସମୟରେ କେନ୍ଦ୍ରାପଡ଼ା ସତ୍ସଙ୍ଗ ବିହାରରୁ ଏଇ ଗାଡ଼ିଟା ବୁଲଉଥିବା ଜଣେ ଅଧା ଡ୍ରାଇଭର ଯେ ଟିକେ ଟିକେ ଶିଖିଛି, ସେ କିନ୍ତୁ ବ୍ରେକରେ ଗୋଡ଼ ଦାବି ବୁଲେଇବା ପରିବର୍ତ୍ତେ ଏକ୍ସିଲେଟରରେ ଗୋଡ଼ ପକେଇଛି। 24 ବର୍ଷର ଛୁଆ ଗୋପେନ୍ଦ୍ର ସାହୁ ପିଟି ଦେଇଛି କାର, ବାଉଣ୍ଡ୍ରି ଭାଙ୍ଗି ଚାଲି ଯାଇଛି, ଅଜ୍ଞାତ ଭାବରେ ସେ ପଡ଼ି ରହିଛି। ସେନ୍ସ ନାହିଁ, ବାନ୍ତି କରିଛି, ମୁଣ୍ଡ ରକ୍ତ। ସେମାନେ ବାରମ୍ବାର ଇତସ୍ତତ ଏମ୍ସକୁ ଫୋନ କରିଛନ୍ତି, ଏଇ ଭୁବନେଶ୍ୱରକୁ ବେଡ୍ ପ୍ରସ୍ତୁତି। ଶେଷ ମୁହୂର୍ତ୍ତ ପାଇଁ ଫୋନଟା ଉଠେଇଛନ୍ତି ପୂଜ୍ୟ ଅବିନ୍ଦାଙ୍କ ପାଖକୁ, ଆଚାର୍ଯ୍ୟଙ୍କ ପାଖକୁ। କହିଲେ, ଠିକ ଅଛି, ତୁମେ ଏମ୍ସ ଆସିବା ଦରକାର ନାହିଁ, ତୁମେ ଭରି ଦିଅ ସେଇ ଏସି ରୁମ୍ ଭିତରେ ଦେଇ। କେନ୍ଦ୍ରାପଡ଼ା ସତ୍ସଙ୍ଗ ବିହାର ଗୋଟେ ଏସି ରୁମ୍ ଅଛି, ଗେଷ୍ଟ ହାଉସ୍, ତୁମେ ଭରି ଦିଅ। ଆଉ ତାହା ସେ ଭରି ଦେଇଛନ୍ତି। କହିଲେ, ତୁମେ ଚାଲିଯାଅ। କହିଲେ, ନା, କେମିତି ଯିବୁ, ପିଲା ତ ମରିଯାଇଛି। ଆଚାର୍ଯ୍ୟ ଦେବ କହୁଛନ୍ତି, ଆମେ ସେখানে ଅଛି, আমি সেখানে আছে। ମାତ୍ର ବାସ ଏଇ ପଦେ କଥା। ସେମାନେ ଛାଡ଼ି ଚାଲି ଯାଇଛନ୍ତି, ଡିପି ୱାର୍କ କରି ଫେରିଛନ୍ତି। ତା ପରଦିନ ଆଳି ବ୍ଲକରେ ଯେତେବେଳେ ଡିପି ୱାର୍କ ହୁଏ, ସେଇ ମରିଯାଇଥିବା ମଣିଷଟା ଆଜି ଗୁରୁ ଭାଇଙ୍କ ମା ମାନଙ୍କ ପାଖରେ ସେଇ ଡିପି ୱାର୍କର କଥା କହୁଛି। ଅୟୁତ ଝଞ୍ଜାର ଉଲମ୍ଫି ବୁକରେ ଦୁର୍ଦ୍ଦଶ ଜୀବନରେ ତୁମେ ଯଦି ହୁଅ ଉତ୍ସର୍ଗୀଶୀଳ, ତୁମର ଧନ ସମ୍ପତ୍ତି, ପିଲା ଛୁଆ, ଘର ସଂସାର, ହସ ଖୁସିର ଦୁନିଆକୁ ଯଦି ତାଙ୍କ ପାଦ ତଳେ ସମର୍ପିତ କରିପାର, ତେବେ ଯାଇ ଜୀବନର ବେଗ ଝଡ଼କୁ ଅତିକ୍ରମ କରିବ, ନହେଲେ ଟଳି ପଡ଼ିବ ମଣିଷ। ଆଜି ସେଇ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ କେତେ ମଣିଷ ଯେ ବଞ୍ଚି ଉଠିଛନ୍ତି, ତାହା କ'ଣ କେହି ଆପଣ ଫାଙ୍କି ଦେଇପାରିବେ? କେବେ ବି ନୁହେଁ, କେବେ ବି ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କର ଆପ୍ତ ବାକ୍ୟ। ମୋର ଜଣେ ସହକର୍ମୀ, ସହପାଠୀ, ଜଣେ ଟିଚର, ସେଦିନ ତା ଘରକୁ ମୁଁ ଯାଇଛି ଏଇ ଅର୍ଘ୍ୟ ସଂଗ୍ରହ ଭିତରେ ଦେଇ ଉତ୍ସବର ନିମନ୍ତ୍ରଣ ପତ୍ର ନେଇ। ମୋତେ କହୁଛି, ଭାଇ, ତୁମେ ଠାକୁରଙ୍କୁ ଦେଖିଛ? ମୁଁ କହିଲି, ନା, ସେ ସୌଭାଗ୍ୟ ମୋର ନାହିଁ। ହୁଏତ ଦେଖିଛନ୍ତି ଅନନ୍ତ ମହାରାଜ, ହୁଏତ ଦେଖିଛନ୍ତି କିଶୋରୀ ମୋହନ, ହୁଏତ ଦେଖିଥାଇ ପାରନ୍ତି ହେମକବି, କିନ୍ତୁ ମୁଁ ଦେଖି ନାହିଁ। କହିଲେ, ବସ, ମୁଁ ଦେଖିଛି, ମୁଁ କିନ୍ତୁ ଅଭାଗିନୀ, ପ୍ରଣାମଟିଏ କରିପାରି ନାହିଁ, ପ୍ରଣାମଟିଏ କରିପାରି ନାହିଁ। ଏଇ ମୋ ଜୀବନର ଦୁଃଖ। କହିଲେ, ତୁମେ ଜାଣ ମୋ ସ୍ୱାମୀ କି? ମୁଁ କହିଲି, ହଁ, ସେ ଜଣେ ଟିଚର। କହିଲେ, ନା, ସେତିକି ତା ପରିଚୟ ନୁହେଁ। ତା ପରିଚୟ ହେଉଛି, ମୁଁ ଯେତେ କହିଛି ଦୀକ୍ଷା ନିଏ, କିନ୍ତୁ ସେ ଦୀକ୍ଷା ନିଏ ନାହିଁ, ସେ ଗୋଟେ କେଉଁ ସଂସ୍ଥାରେ ଅଛି। ମୁଁ କିନ୍ତୁ ପିଲାଟି ବେଳୁ 13 ବର୍ଷ ବୟସରେ ମୁଁ ଦୀକ୍ଷା ନେଇଥିଲି ଏଇ ବିଞ୍ଝାରପୁର ଏରିଆରେ। ସେ ଝିଅ କିନ୍ତୁ ଏ ରାଜକନିକା ଅଞ୍ଚଳର ବୋହୂ। କହିଲେ, ମୁଁ ଯେତେବେଳେ ଆସେ, ଘରେ ପାଦ ଦିଏ, ଏଇ ଇନବାଲାନ୍ସ ମାଇଣ୍ଡ, ବ୍ରେନ୍ଟା କିନ୍ତୁ 100% କାର୍ଯ୍ୟକ୍ଷମ ନୁହେଁ। କଟକରେ ସାରା ଜୀବନ ମେଡ଼ିସିନ ଖାଇ ଖାଇ ଚାଲିଛି, କିନ୍ତୁ ଏବେ ଏମିତି ଅବସ୍ଥା ହେଇଛି, ତାହା କିନ୍ତୁ ଆଉ କଣ୍ଟ୍ରୋଲ ବାହାରେ। ବିଆରସିରୁ ଚିଠି ଆସିଲାଣି, ବିଓମାନଙ୍କର ତାଗିଦ ହେଲାଣି, ତୁମେ 6 ମାସ ଛୁଟିରେ ରହି ଭଲ ହେଇ ଆସ। ମୁଁ ନେଇଥିଲି ଏକକ ଭାବେ ରାଞ୍ଚିକି। ଆଉ ରାଞ୍ଚିରେ ବସି ଯେତେବେଳେ ମୁଁ ଏଣ୍ଟ୍ରି କରେ, ସେତେବେଳେ ମୋତେ ଅନେକ କୋଶ୍ଚିନ୍ ଡାକ୍ତରମାନଙ୍କର। ମୋର ବଳ ଥିଲା, ସାହସ ଥିଲା, ମୋ ସ୍ୱାମୀ ହିନ୍ଦୀ ଜାଣେ, ମୋ ସ୍ୱାମୀ ଇଂଲିଶ ଜାଣେ, ମୋ ସ୍ୱାମୀ ବେଙ୍ଗଲୀ ଜାଣେ, ତାର ସେ ପ୍ରତ୍ୟୁତ୍ତର କରିବ। କିନ୍ତୁ ସେଇ ମେଡ଼ିକାଲ ଭିତରେ ତାର ସ୍ତ୍ରୀ ତାର ସ୍ୱାମୀ କି, ତାର ସ୍ୱାମୀ ତାର ସ୍ତ୍ରୀ କି ଅନେକ ଅନେକ ଭର୍ତ୍ସନା କରି ମାରପିଟ କରୁଛି। କହିଲେ, ମୁଁ ତ ଚାହୁଁଥିଲି କଟକରେ ଭଲ ହେମି, ତୁ ରାଞ୍ଚିକି କାହିଁକି ଆଣିଲୁ? ଏହି କଥା ଦେଖି ଡାକ୍ତର ବିରକ୍ତ ହୋଇ ପ୍ରେସକ୍ରିପସନ ଫୋପାଡ଼ି ଦେଇଛି, ତୁମେ ପଳାଅ, ତୁମ କଥା ମୁଁ ବୁଝିପାରୁନାହିଁ, ତୁମେ ମୋ କଥାର ଆନ୍ସର ଦେଇପାରୁନାହଁ। ପଳେଇ ଆସିଛି ବାହାରକୁ, ବାରଣ୍ଡାରେ ବସିଛି, ନାମ କରିଛି। He is the existence of all exist. He is the cause of all causes and signed the testament of salvation in his own blood. ରକ୍ତରେ ଚୁକ୍ତିପତ୍ର ସ୍ୱାକ୍ଷର କରି ଆସିଛନ୍ତି, ମୁଁ ତୋର ଅଛି, ମୁଁ ତୋର ଅଛି, ତୋତେ ମୁଁ ହିଁ ରକ୍ଷା କରିବି। ଅଧଘଣ୍ଟାଇ ଚାଲି ଯାଇଛି, ମାଟି ଭାବୁଛି ମୁଁ ଫେରିଯିବି। ଏଇ ସମୟରେ ଦେଖାଯାଇଛି, କହିଲେ, ଏ କାନ୍ଦୁଛୁ, ମୁଁ ରାଜକନିକାରେ ଇରିଗେସନ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଓଡ଼ିଆରେ କଥା କହୁଛି, ପଞ୍ଜାବୀ ଟ୍ରାଉଜର ପିନ୍ଧିଛି, ହାତରେ ବଳା। କହିଲେ, ମୋ ଆଡ୍ରେସ ନିଏ, ଖୋଜ କରିବୁ, ମୁଁ ମିଛ କହୁନାହିଁ। ଆଉ ଓଡ଼ିଆରେ ଯେତେବେଳେ ସେ କହିଛି, କହିଲେ, କାହିଁକି କାନ୍ଦୁଛୁ? ନା, ସମସ୍ୟା ଏଇଟା, ଚାଲ ଡାକ୍ତର ପାଖକୁ। ସମସ୍ତ ପଥ୍ୟ ବିଧାନକୁ ସେ ବୁଝି ପୁଣି ପ୍ରେସକ୍ରିପସନ କରି ଫେରି ଆସିଛି। 2 ଦିନ ଆମକୁ ଲଜର ବ୍ୟବସ୍ଥା କରେଇ ଦେଇଛି, ଆଉ ଆମକୁ ବସରେ ବସାଇ ଟ୍ରେନ୍ ପର୍ଯ୍ୟନ୍ତ ଆଣିଛି। ମନ ଭିତରେ ମୋର ଶେଷ ଆଶା ଥିଲା, ଏଇ ଜଗତ ସମ୍ମୁଖରେ, ଲୋକମାନଙ୍କ ସମ୍ମୁଖରେ, ଏଇ ବସ୍ ଷ୍ଟାଣ୍ଡରେ ତା ପାଦ ତଳେ ପଡ଼ି ବେକରେ ଟିକେ କାନିଟେ ଓଢ଼ଣୀ ପକେଇ ମୁଁ ଟିକେ ପ୍ରଣାମ କରିବି। କିନ୍ତୁ ମୁଁ ଅଭାଗିନୀ, ମାତ୍ର 6ଟି ଲୋକ ଆମେ ଓହ୍ଲେଇଛୁ। ଆଉ ଓହ୍ଲେଇ ସାରି ପଡ଼ିଲା ପରେ ସେଇ ମଣିଷଟା କିନ୍ତୁ ଆଜି ନିରୁଦ୍ଦିଷ୍ଟ। ଜୀବନ ସମ୍ପିଆ ଜୀବନ ସରହେ କେବେ ହବ ତୁମ ପରିଚୟ, ତୁମରି ଡଙ୍କା ବାଜିବ ଜଗତେ ସକଳ ଶଙ୍କା କରିଜୟ। ଶ୍ରୀ ଶ୍ରୀ ଠାକୁର ଯେ ମୋ ପାଖରେ ଅଛନ୍ତି, ତୋ ପ୍ରାଣର ସୌଧକୁ ସାମ୍ନାରେ ରଖି ତୋ ଜୀବନର ପ୍ରତୀକ ପୁରୁଷ, ସତ୍ତାର ପ୍ରତୀକ ପୁରୁଷ ହାତ ଠାରି ଡାକୁଛନ୍ତି, ଆରେ ଆ ଆ, ଛୁଟିଆ। ଯେଉଁଠି ଅଛି ଇଷ୍ଟ ଚଳନି, ଯେଉଁଠି ଅଛି ଇଷ୍ଟ ପ୍ରୀତି, ଇଷ୍ଟ ସଙ୍ଗତି, ମୃତ୍ୟୁ ସେଠାରେ ଚିରମରଣଶୀଳ। ତେଣୁ ଆସନ୍ତୁ, ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା ଜଣାଏ, ଆପଣମାନେ ଏଇ ଜୀବନର ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ସାମର୍ଥ୍ୟବାନ ହେଇ ଉଠନ୍ତୁ। ନହେଲେ ଆଚାର୍ଯ୍ୟ ଦେବ ସେଦିନ କହୁଥିଲେ, ଇତର ନିଶାଣ ବାଜିଲାଣି ଉଠି କାଳ ସର୍ପ ତୋର ମଥା ଉପରେ, ଲାଭ ଲୋଭର ବନ୍ଧନ ଛାଡ଼ି ଡେଇଁ ପଡ଼ ତୁ ଇଷ୍ଟ ପଥରେ, ମରଣ ତତେ କରିଛି ଘେରା, ବଞ୍ଚିବୁ ତୁ କି ପ୍ରକାରେ? ଏବେ ବି ତୁଇ ଚେତନହାରା, ଶେଷରେ ସେଦିନ ଭୟଙ୍କର। ଶ୍ରୀ ଶ୍ରୀ ଦାଦାଙ୍କର ଆପ୍ତବାକ୍ୟ, କାମ, କ୍ରୋଧ, ମଦ, ଲୋଭ, ଅଭିମାନ, ଅହଙ୍କାର ମୋତେ ତଳିତଳାନ୍ତ କରିଦେଇ ସାରିଛି। ଟିକିଏ ବି ମୁଁ ସେଥିରେ ଫୁର୍ସତ ପାଏ ନା ବଞ୍ଚିବା ପାଇଁ। ଇଷ୍ଟ ପଥରେ ଯଦି ତୁ ଦେଇ ପଡ଼ୁ, ସହି ବହି ଚାଲିପାରୁ, ଜୀବନକୁ ସମସ୍ତ ପ୍ରୀତିବନ୍ଧନରେ ବାନ୍ଧି ରଖୁ, ତାହେଲେ ଜୀବନରେ ଅମୋଘ ଶାନ୍ତି ଆନନ୍ଦ ତୁ ପାଇବୁ।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନେ ଲକ୍ଷ୍ମୀ କେଶବ ଗରଳ ପିଇଲେ ଶିବ। ଏ ଦୁନିଆଟାକୁ ଉପଭୋଗ କରୁଛି ମଣିଷ ଦେବଦେବ ମହାଦେବଙ୍କ ପାଇଁ। ସେ ସମୁଦ୍ର ମନ୍ଥନର ବିଷ ପିଇଛନ୍ତି, କିନ୍ତୁ ମୋର ବାପ ମା ମୋତେ ଜନ୍ମ ଦେଇଛନ୍ତି। ଏହି ସମସ୍ତ ବୃତ୍ତି ପ୍ରବୃତ୍ତି ଭିତର ଦେଇ କାମ, କ୍ରୋଧ, ହିଂସା, ଲୋଭ, କପଟ, ଇଏ ଗରଳକୁ ପିଇବ କିଏ? ନା ମୋ ବାବା ନା ମୋର ମା। সব তারপরে একটি পথ, ଆଚାର୍ଯ୍ୟ ନିଷ୍ଠା ଅନୁସରଣ। ସେଇ ପଥରେ ବୋଧଟି ଗଜାଏ, ଧରେ କରେ ପାଏ ତେମନ। ଇଷ୍ଟ ଚଳନି ଥାଏ ତୋର ଯେବେ ରୋକିବ କି ପଥ ଦୁର୍ଗତି। ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ଯାହା ଆପଣମାନେ ପ୍ରତ୍ୟେକ ଜୀବନର ସେଇ ଅମୀୟ ଆଶୀର୍ବାଦକୁ ବହନ କରି ଚାଲିଛନ୍ତି, ଫାଙ୍କି ପାରିବେ ନାହିଁ କେହି। ଭାବୁଛନ୍ତି କି କୋଉ ଜନ୍ମରେ କ'ଣ କରିଥିଲେ? ଆଜି ତାର ସେଇ ଇଷ୍ଟଭୃତି ସ୍ୱସ୍ଥନି ସଦାଚାରକୁ ଭିତ୍ତି କରି ତାର କଥା ତ କହିପାରୁଛନ୍ତି ନା, ଏ ଜିଭଟା ତ ତାଙ୍କ ପାଇଁ ସକ୍ରିୟ ହେଇ ଉଠିଛି ନା।